ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ଶୀତ ଦିନର ସ୍ପେଶିଆଲ ଭେଜିଟେବଲ୍ ଚପ୍, ସେଇଟା ବି ପୁରାପୁରି ମାର୍କେଟ ଷ୍ଟାଇଲର। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ହିଁ ପସନ୍ଦ ଆସିବ। ତ ଦେଖିପାରୁଛନ୍ତି, ପୁରାପୁରି ମାର୍କେଟ ଷ୍ଟାଇଲର ଏଠି ଆମର ଭେଜିଟେବଲ୍ ଚପ୍ ରେଡ଼ି ହେଇଛି। ଦେଖିବା ପାଇଁ ବି ବହୁତ ହିଁ ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ବି ବହୁତ ହିଁ ଟେଷ୍ଟି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁନି।
ପ୍ରଥମେ ମୁଁ ଏଇଠି ଗୋଟେ କଡ଼େଇକୁ ଗରମ କରିଛି। ତ ଏଇଠି ଯେଉଁ ମସଲାଟା ବନେଇବା, ସେଇ ମସଲାଟା ଦେବା ଦ୍ୱାରା ନା ଆମକୁ ଅଲଗା କୌଣସି ମସଲା ଦେବା ପାଇଁ ପଡ଼ିବନି। ତ ଏଇଠି ଗୋଟେ ବଡ଼ ଚାମଚର ନେଇଯାଇଛି କଡ଼େଇରେ ଧନିଆ। ତ ଗୋଟା ଧନିଆ ଅଛି ଏଇଟା, ଗୋଟା ଧନିଆ ନେବେ, ଟେଷ୍ଟ ଭଲ ଆସିବ। ଆଉ ତା ସହିତ ଦେଇଦେଉଛି ଏଇଠି 6-7ଟା ଗୋଲମରିଚ। ତ ୟାକୁ ଟିକେ ପ୍ରଥମେ କିଛି ସେକେଣ୍ଡ ପାଇଁ ଆମେ ଭାଜି ନେବା, କାହିଁକିନା ଏଇଟା ଟିକେ ଭାଜିବା ପାଇଁ ଟାଇମ୍ ଲାଗେ। ତେଣୁ କିଛି ସେକେଣ୍ଡ ପାଇଁ ୟାକୁ ଭାଜି ନେବା। ତାପରେ ଦେଇଦେଉଛି ଏଇଠି ଗୋଟେ ଶୁଖିଲା ଲଙ୍କା, ଅଧା ଛୋଟ ଚାମଚର ହେବ ପାନମଧୁରୀ, ଫୁଲ୍ ଗୋଟେ ଚାମଚର ଦେଇଦେବା ଏଇଠି ଜିରା। ତ ସବୁ ଜିନିଷକୁ ଦେଇକି ଭାଜି ନେଇଯିବା। ଜିରା, ପାନମଧୁରୀ ଏସବୁ ଜିନିଷ ଭାଜିବା ପାଇଁ ବହୁତ କମ୍ ଟାଇମ୍ ଲାଗେ। ମସଲାକୁ ପୋଡ଼ି ଦେବେନି, ନହେଲେ ସେଇଟା ଖରାପ ଲାଗିବ। ତେଣୁ ଆପଣ ଦେଖିକି ଗୋଟେ ଭଲ ବାସ୍ନା ଯେତେବେଳେ ଆସିଯିବ, ଆପଣ ମସଲାକୁ ବାହାର କରି ନେଇଯିବେ ଆଉ ତାକୁ ଗୁଣ୍ଡ କରି ନେଇଯିବେ। ତ ଦେଖିପାରୁଛନ୍ତି, ମୁଁ ମସଲାକୁ ବଢ଼ିଆ ଭାବରେ ଭାଜି ନେଇଯାଉଛି ଆଉ ମସଲାର ପୁରା ବଢ଼ିଆ ବାସ୍ନା ଆସିଗଲା ପରେ ଏଇଠି ମୁଁ ତାକୁ ବାହାର କରି ନେଇଯାଉଛି। ଏବେ ସେ ସେମ୍ କଡ଼େଇରେ ମୁଁ ଦେଇଦେଉଛି 6ରୁ 7 ଛୋଟ ଚାମଚର ତେଲ। ଛୋଟ ଚାମଚ ଅଛି ବୋଲି 6ରୁ 7 ଚାମଚ ନେଇଛି, ବଡ଼ ଚାମଚ ଥିଲେ 2-3 ଚାମଚ ତେଲରେ ବି ହେଇଯାଇପାରିବ। ଆଉ ଆପଣ କେତେ କ୍ୱାଣ୍ଟିଟିର ଜିନିଷ କରୁଛନ୍ତି, ସେଇ ହିସାବରେ ବି ତେଲଟା ମ୍ୟାଟର୍ କରିବ, ଆପଣ କେତେ ଦେବେ ସେଇଠି। ଆଉ ଏବେ କଡ଼େଇରେ ଆମର ତେଲ ଗରମ ହେଲା ପରେ ମୁଁ କିଛିଟା ବାଦାମ ନେଇଯାଇଛି। ବାଦାମକୁ ଏଇଠି ଭାଜି ନେଇଯିବା ତେଲରେ। ଆପଣ ଚାହିଁଲେ ଶୁଖିଲାରେ ବି ଭାଜି ପାରିବେ। ଯେହେତୁ ମୁଁ ଏଇଠି ତେଲ ଦେଇଦେଇଥିଲି, ସେଥିପାଇଁ ଏକାଥରେ ବାଦାମକୁ ଭାଜି ନେଇଯାଉଛି। ବାଦାମର କ୍ୱାଣ୍ଟିଟି ଏଠି ପୁରାପୁରି କମ୍ ନେବେ, ବହୁତ ଅଧିକା ବାଦାମ ନେଇଯିବେନି। ତ ମୁଁ ଏଇଠି 8-10ଟା ବାଦାମର ମଞ୍ଜି ନେଇଛି। ତ ବାଦାମ ଭାଜି ହେଇଗଲା ପରେ ମୁଁ ଏଇଠି ବାହାର କରି ନେଇଯାଇଛି ବାଦାମକୁ। ତେଲରେ ପକାଇକି ଭାଜିଲା ମାତ୍ରେ ବାଦାମ ଟିକେ ଟିକେ ଫାଟିଯିବ, ତ ଆପଣ ଜାଣିପାରିବେ ବାଦାମ ହେଇଗଲା ବୋଲି। ତେଲ ତ ଏଠି ଅଲରେଡ଼ି ଗରମ ହେଇକି ଅଛି ଆଉ ସେଥିରେ ମୁଁ ଦେଇଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନ କରିକି କାଟିକି ରଖିଥିଲି, ତାକୁ ଦେଇଦେଲି। ତାପରେ ଦେଇଦେଉଛି ଏଇଠି 1 ଇଞ୍ଚର ଅଦା ଆଉ 2ଟା କଞ୍ଚା ଲଙ୍କା, ତାକୁ ଛେଚିକି ନେଇଥିଲି, ତାକୁ ଦେଇଦେଲି। ତ ଏ ସବୁ ଜିନିଷକୁ ଟିକେ ଭଲ ଭାବରେ ଭାଜି ନେଇଯିବା। ତ ଦେଖିପାରୁଛନ୍ତି, ମୁଁ ଏଇଠି ପିଆଜ, ଅଦା, ଲଙ୍କା ସବୁ ଜିନିଷକୁ ମିଶେଇକି ଟିକେ ଭାଜି ନେଇଯାଉଛି। ଆଉ ଏପଟେ ଦେଖନ୍ତୁ, ମୁଁ ରଖିଛି ଏଇଠି କିଛିଟା ଗ୍ରୀନ୍ ମଟର, ତା ସହିତ କିଛିଟା ଗାଜର ଆଉ କିଛି ବିଟ୍ରୁଟ୍। ତ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ବିଟ୍ରୁଟ୍ ମୁଁ ଏଇଠି କୋରିକି ନେଇଛି। ତ ବିଟ୍ରୁଟ୍ ଆପଣ ନିଶ୍ଚୟ ନେବେ, ତାକୁ ସ୍କିପ୍ କରିବେନି, ନହେଲେ ଆପଣଙ୍କର କଲର୍ ଆସିବନି। ଆଉ ଏଇଠି ଦେଖନ୍ତୁ, ମୁଁ ଗ୍ରୀନ୍ ମଟରକୁ ଏବେ ଆଡ଼୍ କରିନେଇଗଲି। ଗ୍ରୀନ୍ ମଟରର କ୍ୱାଣ୍ଟିଟି ବି ପୁରାପୁରି କମ୍ ରଖିବେ। ତ ଅଳ୍ପ ଟିକେ ଗ୍ରୀନ୍ ମଟର ନେଇଛି। ଆଗରୁ ବି ମୋ ଚ୍ୟାନେଲରେ ଭେଜିଟେବଲ୍ ଚପ୍ର ରେସିପି ଅପଲୋଡ଼ ହେଇକି ଅଛି। ଯଦି ଆପଣମାନେ ଚାହିଁବେ, ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ଦେଖିପାରିବେ। ସେଇଟା ବି ଆପଣ ବହୁତ ଇଜିଲି ବନେଇ ପାରିବେ। ପୁରାପୁରି ଘରୋଇ ଜିନିଷ ନେଇକି ମୁଁ ବନେଇଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ତ ଏଠି ଦେଖିପାରୁଛନ୍ତି, ମୁଁ ଗ୍ରୀନ୍ ମଟରକୁ ଦେଇକି ତାକୁ ମଧ୍ୟ କିଛି ଟାଇମ୍ ଯାଇ ଏଠି ଭାଜି ନେଇଗଲି, ଯେମିତିକି ଗ୍ରୀନ୍ ମଟର ଟିକେ ସିଝିଯିବ। ଗ୍ରୀନ୍ ମଟରକୁ ଟିକେ ଭାଜି ସାରିଲା ପରେ ଆମେ ଏଇଠି ରଖିଥିବା ଗାଜର ଆଉ ବିଟ୍ରୁଟ୍କୁ ଦେଇଦେବା। ବିଟ୍ରୁଟ୍ର କ୍ୱାଣ୍ଟିଟି ଏମିତି ନେବେ, ଯେମିତିକି ଆପଣଙ୍କର ପୁରା ଯେଉଁ ମସଲାଟା କଲର୍ ଦେଖାଯିବ। ତ ଏଇଠି ମୁଁ ଗୋଟେ ପୁରା ମିଡ଼ିୟମ୍ ସାଇଜ୍ର ନେଇଯାଇଛି ବିଟ୍ରୁଟ୍କୁ, ବେଶୀ ବଡ଼ ସାଇଜ୍ ନଥିଲା। ଏସବୁ ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି। ତ ଏସବୁକୁ ମିଶାଇକି ଭଲ ଭାବରେ କିଛି ମିନିଟ୍ ପାଇଁ ଆମେ କୁକ୍ କରିବା। ଏଇଟା ଟିକେ ସିଝିଗଲା ପରେ ଆମେ ଏଇଠି ଅଲଗା ସବୁ ଜିନିଷ ଆଡ଼୍ କରିବା। ତ ଦେଖିପାରୁଛନ୍ତି, କଲର୍ ବି ତ ବଢ଼ିଆ ଆସିଛି। ତ ଆମକୁ ଏଇଠି ଆଉ କିଛି ଜିନିଷ ବି ମିଶାଇବାର ଅଛି, ପୁରା କଲର୍କୁ ଏମିତି କରିବାର ଅଛି। ତ ଏଇଠି ମୁଁ ଆଡ଼୍ କରିନେଇଗଲି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଆଡ଼୍ କରୁଛି ଲୁଣ। ତ ଲୁଣକୁ ଆପଣ ପୁରା ଦେଖିକି ଆଡ଼୍ କରିବେ, ଯେମିତିକି ଆପଣଙ୍କର ଆଳୁରେ ବି ଲୁଣଟା ହେଇଯିବ। ତ ସେଇ ହିସାବରେ ଲୁଣ ଆଡ଼୍ କରନ୍ତୁ। ତ ୟାକୁ ଏବେ ଆମେ ଗୋଳେଇ ନେଇଯିବା। ଏଇଠି ଆମକୁ ଅଲଗା କୌଣସି ମସଲା ଏବେ ଆଡ଼୍ କରିବାର ନାହିଁ, ନାହିଁ ଜିରା ଗୁଣ୍ଡ, ନାହିଁ ଧନିଆ ଗୁଣ୍ଡ, ସେସବୁ ଜିନିଷକୁ ଆମକୁ ଏଇଠି ଆଡ଼୍ କରିବାର ନାହିଁ। ଏକାଥରେ ଆମେ ଯେଉଁ ମସଲା ବନେଇଥିଲେ, ସେ ମସଲାକୁ ଆଡ଼୍ କରିବା। ତ ହଳଦୀ ଆଉ ଲୁଣ ଦେଇକି ୟାକୁ ଟିକେ ଭଲ ଭାବରେ ଗୋଳେଇ ନେଇଗଲି। ଆଉ ଭଲ ଭାବରେ ଗୋଳେଇକି ଟିକେ କୁକ୍ କଲା ପରେ ଏଇଠି ଆମେ ଏବେ ଦେଇଦେବା ବାଦାମ ଭଜା। ଯେଉଁ ବାଦାମକୁ ଭାଜିକି ରଖିଥିଲି, ତାଠୁ ଚୋପା ଛଡ଼େଇ ନେଇଯାଇଛି, ତାକୁ ପକାଇ ନେଇଗଲି। ତାକୁ ପକାଇକି ଜଷ୍ଟ ଗୋଟେ ସେକେଣ୍ଡ ୟାକୁ ଏମିତି ଗୋଳେଇ ନେଇଗଲା ପରେ ଆମେ ଏଇଠି ଆଡ଼୍ କରିବା ସିଝା ଆଳୁ। ତ ମୁଁ 3ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଏମିତି ଅଧା ଚକଟା କରିକି ରଖିଛି, ତାକୁ ଆଡ଼୍ କରିକି ଏଇଠି ଭଲ ଭାବରେ ଆମେ ଗୋଳେଇକି ଚକଟି ନେଇଯିବା। ତ ଏଇଠି ଦେଖନ୍ତୁ, ମୁଁ ଆଳୁକୁ ସବୁ ଦେଇଦେଇଛି ଆଉ ତାକୁ ଭଲ ଭାବରେ ଏମିତି ଚାପି ଚାପି ଭଲ ଭାବରେ ଚକଟି ନେଇଯାଉଛି, ଯେମିତି ପରିବା ସହିତ ଆଳୁ ବି ଭଲ ଭାବରେ ମିଶିଯିବ, ଗୋଟେ ଭଲ ବାଇଣ୍ଡିଙ୍ଗ ଦେବ ଆଳୁଟା। ତେଣୁ ଏଇଠି ଆଳୁକୁ ଆଡ଼୍ କରିବେ ନିଶ୍ଚୟ। ତ ଦେଖିପାରୁଛନ୍ତି, ୟାକୁ ମୁଁ ଚାପି ଚାପି ବଢ଼ିଆ ଭାବରେ ଗୋଳେଇ ନେଇଗଲି। ଆଉ ଆଳୁରେ ବି ଆମର ବଢ଼ିଆ କଲର୍ ଆସିଯିବ ଏମିତି ଚାପି ଚାପି ଗୋଳେଇ ନେବା ଦ୍ୱାରା। ତ ଦେଖିପାରୁଛନ୍ତି, ଏଇଠି ଆମର ବଢ଼ିଆ ଭାବରେ ଆଳୁ ଚକଟି ହେଇଯାଇଛି। ଆଉ ଯେଉଁ ମସଲା ବନେଇଥିଲେ, ଏବେ ସେ ମସଲାକୁ ମଧ୍ୟ ମୁଁ ଏଇଠି ଦେଇଦେଉଛି। ସବୁ ମସଲାକୁ ଦେଇଦେଉଛି। ଆପଣ ଯେଉଁ ହିସାବରେ ମସଲା ବନେଇଥିବେ, ସେଇ ହିସାବରେ ଆପଣ ଏଇ ଯେଉଁ ଗୁଣ୍ଡ ମସଲାକୁ ବି ବନେଇ ନେବେ, ତ ଟେଷ୍ଟ ବହୁତ ଭଲ ଆସିବ। ଯଦି ଅଧିକା କ୍ୱାଣ୍ଟିଟିର ଦେବେ, ତାହେଲେ ଏତେ ଭଲ ଲାଗିବନି। ଯଦି କମ୍ କ୍ୱାଣ୍ଟିଟିର ଦେବେ ବି ଭଲ ଲାଗିବନି। ତ ଦେଖିକି ଆପଣ ମସଲାକୁ ବନେଇବେ। ଏଇଠି ମୁଁ ପାଖାପାଖି ଗୋଟେ ବଡ଼ ଚାମଚର ମସଲା ଗୁଣ୍ଡକୁ ଦେଇଦେଇଛି, ଯେଉଁଟାକି ବହୁତ ହିଁ ବଢ଼ିଆ ଟେଷ୍ଟ ଥିଲା। ତ ଦେଖିପାରୁଛନ୍ତି, ଏବେ ତାକୁ ମୁଁ ଭଲ ଭାବରେ ଗୋଳେଇ ନେଇଯାଉଛି। ଶେଷରେ ଯଦି ଚାହିଁବେ ଆପଣ ଧନିଆ ପତ୍ର ଦେଇପାରିବେ, କିନ୍ତୁ ମୁଁ ଧନିଆ ପତ୍ର ଦେବା ପାଇଁ ଭୁଲି ଯାଇଛି। ସେଇଟା ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଦିଅନ୍ତୁ, ନହେଲେ ତ ସ୍କିପ୍ କରନ୍ତୁ। ତ ଦେଖିପାରୁଛନ୍ତି, ଏଇଠି ମସଲା ଆମର ପୁରା ବଢ଼ିଆ ଭାବରେ ରେଡ଼ି ହେଇଗଲା। ତାର କଲର୍ କେତେ ବଢ଼ିଆ ଆସିଛି, ପୁରାପୁରି ବିଟରୁଟ୍ର କଲର୍ ଆଳୁରେ ଆସିଯାଇଛି। ବହୁତ ହି ସୁନ୍ଦର ଦେଖାହେଉଛି, ଖାଇବା ପାଇଁ ମଧ୍ୟ ବହୁତ ହିଁ ଟେଷ୍ଟି ଥିଲା। ତ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ରଖି ନେଇଯିବେ। ଆଉ ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଆଉ ସେଥିପାଇଁ ମୁଁ ନେଇଯାଇଛି ଏଠି 2 ଚାମଚର ମଇଦା, ପୁରା ଏଇ ବଡ଼ ଚାମଚରେ 2 ଚାମଚର ମଇଦା ନେଇଛି। ତା ସହିତ ହାଫ୍ ଚାମଚର କର୍ଣ୍ଣଫ୍ଲୋର୍ ନେଇଛି। ଏଇଟା ଅଲଣା ନ ଲାଗିବା ପାଇଁ ଅଳ୍ପ ଟିକେ ଲୁଣ ଆଡ଼୍ କରିବେ। ଲୁଣ ଆଡ଼୍ କଲା ପରେ ଏଇଠି ଆମେ ପାଣି ଦେବା। ପାଣି ଅଳ୍ପ ଅଳ୍ପ କରିକି ଆଡ଼୍ କରନ୍ତୁ। ଏକାଥରେ ପାଣି ଆଡ଼୍ କରିଦେଲେ ଏଇଟା ପୁରା ପାଣିଚିଆ ହେଇଯିବ। ଏଇ ଯେଉଁ ସ୍ଲରିଟା ଆମେ ବନେଇବା, ବହୁତ ଅଧିକା ପତଳା ବା ବହୁତ ଅଧିକା ମୋଟା ଆମକୁ ବନେଇବାର ନାହିଁ। ତ ୟାକୁ ଭଲ ଭାବରେ ମିକ୍ସ କରିକି ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏଇଠି ମୁଁ ଗୋଟେ ସ୍ଲରିଟେ ବନେଇ ସାରିଛି। ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବରେ ବନିଛି ଆମର ସ୍ଲରି। ତ ଏଇଠି ମୋତେ ଆଉ ଟିକେ ପାଣି ଲାଗିଲା, ତେଣୁ ମୁଁ ଆଉ ଟିକେ ପାଣି ଆଡ଼୍ କରିକି ୟାକୁ ଗୋଳେଇକି ବନେଇ ନେଇଗଲି। ତ ଦେଖିପାରୁଛନ୍ତି, ସ୍ଲରି ଆମର ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖିପାରୁଛନ୍ତି, ଆମର ମସଲା ତ ରେଡ଼ି ହେଇକି ଅଛି। ତ ସେ ମସଲାରୁ ଆମେ ଅଳ୍ପ ଅଳ୍ପ ନେବା ଆଉ ତାକୁ ମିଡ଼ିୟମ୍ ସେପ୍ ଦେଇଦେବା। ମାନେ ଯେମିତି ଆମେ ଭେଜିଟେବୁଲ୍ ଚପ୍ ଖାଆନ୍ତି ମିଡ଼ିୟମ୍ ସାଇଜ୍ର, ସେମିତି ମିଡ଼ିୟମ୍ ସାଇଜ୍ର ଓଭାଲ୍ ସେପ୍ ତାକୁ ଦେବେ, ଯେମିତି ଭେଜିଟେବୁଲ୍ ଚପ୍ ଆମେ ମାର୍କେଟରେ ଖାଇଥାନ୍ତି। ତ ସେମିତି ଗୋଟେ ଗୋଟେ କରିକି ଏଇଠି ମୁଁ ବନେଇକି ରଖି ନେଇଯାଉଛି ଓଭାଲ୍ ସେପ୍ରେ, ଦେଖିପାରୁଛନ୍ତି। ତ ୟାକୁ ସେପ୍ ଦେବା ତ ବହୁତ ହିଁ ଇଜି, ଆପଣମାନେ ଆରାମସେ ୟାକୁ ସେପ୍ ଦେଇପାରିବେ, ଯେମିତି ମୁଁ ଦେଲି। ତ ଏମିତି ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକୁ ମୁଁ ଏମିତି ବନେଇକି ରଖି ନେଇଯାଇଛି। ଦେଖୁଛନ୍ତି, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ତ ଏବେ ଏ ଭେଜିଟେବୁଲ୍ ଚପ୍ରୁ ଆମେ ଗୋଟେ ଗୋଟେ ନେବା ଆଉ ସେଇ ସ୍ଲରିରେ ପକାଇବା। ତ ଦେଖିପାରୁଛନ୍ତି, ଆମର ସ୍ଲରିଟା କେତେ ବଢ଼ିଆ ହେଇଯାଇଛି। ଟିକେ ତଳେ ବସିଯାଇଥିଲା, ତ ତାକୁ ଟିକେ ଗୋଳେଇ ନେଇଗଲି। ତ ବନାଯାଇଥିବା ଓଭାଲ୍ ସେପ୍ରୁ ଆମେ ଗୋଟେ ଆଣିବା ଆଉ ତାକୁ ଏମିତି ସ୍ଲରିରେ ବୁଡ଼େଇ ନେଇଯିବା। ତାକୁ ସ୍ଲରିରେ ଭଲ ଭାବରେ ବୁଡ଼େଇ ସାରିଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦେଖିପାରୁଛନ୍ତି, ଭଲ ଭାବରେ ମୁଁ ଏଠି ସ୍ଲରିରେ ତାକୁ ପକେଇକି ଏପଟ ସେପଟ କରି ନେଇଗଲି। ଏଇଟା ଯେହେତୁ ଆମେ ପାଣିଆ ଜିନିଷରେ ରଖୁଛନ୍ତି, ତ ତା'ର ସେପ୍ରେ ଟିକେ ଏପଟ ସେପଟ ହେଇପାରେ। ତ ଯେତେବେଳେ ଆପଣ ଏମିତି କୋଟିଂ କରୁଛନ୍ତି, ସେତେବେଳେ ଆପଣ ସେପ୍ ଦେଇପାରିବେ। ତ ଦେଖିପାରୁଛନ୍ତି, ଏଇଠି ମୁଁ ବ୍ରେଡ଼୍ କ୍ରମ୍ ନେଇଛି ଆଉ ବ୍ରେଡ଼୍ କ୍ରମ୍ ଉପରେ ତାକୁ ଭଲ ଭାବରେ କୋଟିଂ କରିନେଇଯାଉଛି। ତ ଭଲ ଭାବରେ ଏମିତି ବ୍ରେଡ଼୍ କ୍ରମ୍ରେ କୋଟିଂ କରିନେଇଯିବେ। ଆପଣଙ୍କ ପାଖରେ ଯଦି ବ୍ରେଡ଼୍ କ୍ରମ୍ ନାହିଁ, ତ ବ୍ରେଡ଼୍ କିଣିକି ବି ଆପଣ ତାକୁ ଗ୍ରାଇଣ୍ଡ କରିଦେବେ, ତ ବ୍ରେଡ଼୍ କ୍ରମ୍ ରେଡ଼ି ହେଇଯିବ ଆରାମସେ। ତ ଏଇଠି ବ୍ରେଡ଼୍ କ୍ରମ୍ ଲଗେଇକି ଆପଣ ଭଲ ଭାବରେ ଆଉ ଥରେ ସେପ୍ ଦେଇପାରିବେ, ଯେମିତି ମୁଁ କରୁଛି। ତ ଏଇଠି ମୁଁ ଗୋଟେ ଗୋଟେ କରିକି ଏମିତି ବ୍ରେଡ଼୍ କ୍ରମ୍ ଲଗେଇ ନେଇଯାଉଛି ଆଉ ତାକୁ ଭଲ ଭାବରେ ସେପ୍ ଦେଇଦେଉଛି। ଭଲ ଭାବରେ ସେପ୍ ଦେଲା ପରେ ଏଇଠି ଆପଣଙ୍କର ଯେଉଁ ଏକ୍ସଟ୍ରା ଥିବ, ସେଇଠି ଲାଗି ବି ଯିବ ଆଉ କିଛିଟା ଝଡ଼ି ବି ପଡ଼ିବ। ତ ଆପଣଙ୍କର ପୁରା ବଢ଼ିଆ ଭାବରେ ଏ ଭେଜିଟେବୁଲ୍ ଚପ୍ଟି ରେଡ଼ି ହେବ ସେପ୍ରେ। ତ ଦେଖିପାରୁଛନ୍ତି, ସବୁଗୁଡ଼ିକୁ ମୁଁ ସେମିତି ହିଁ କରିଛି ଆଉ ୟାକୁ ମଧ୍ୟ ସେମିତି ହିଁ କରିକି ସବୁଗୁଡ଼ା ରେଡ଼ି କରିନେଇଯାଇଛି। ତ ପ୍ରତିଟି ଭେଜ୍ ଚପ୍କୁ ଆପଣ ଏମିତି ଯେତେବେଳେ କୋଟିଂ କରିବେ, ସେତେବେଳେ ଏମିତି ତାକୁ ଟିକେ ସେପ୍ ଦେଇଦେବେ, ଭଲ ଭାବରେ ସେଟ୍ ହେଇକି ରହିବ ବ୍ରେଡ଼୍ କ୍ରମ୍। ତ ଏପଟେ ମୁଁ ତେଲକୁ ପୁରା ଭଲ ଭାବରେ ଗରମ କରିନେଇଯାଇଛି। ଆଉ ତେଲ ଗରମ ହେଲା ପରେ ଏଇଠି ଦେଖିପାରୁଛନ୍ତି, ଆମର ଯେଉଁ ବନେଇଥିଲେ ଭେଜ୍ ଚପ୍ ଗୁଡ଼ିକ, ସବୁଗୁଡ଼ିକ ଏଇଠି ରେଡ଼ି ହେଇକି ଅଛି। ତ ୟାକୁ ଆମେ ଫ୍ରାଏ କରିବା। ତ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ଆପଣ ୟାକୁ ଫ୍ରାଏ କରିବେ। ହାଇ କରିବେନି ଫ୍ଲେମ୍କୁ, ସେମିତି ହିଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଫ୍ରାଏ କରିନେଇଯିବେ। ଆଉ ଏଇଟା ଫ୍ରାଏ ହେବା ପାଇଁ ବିଲକୁଲ ବି ଅଧିକା ଟାଇମ୍ ଲାଗିବନି, ବହୁତ ହିଁ ସାଙ୍ଗେ ସାଙ୍ଗେ ଏଇଟା ଫ୍ରାଏ ହେଇଯିବ। ଯେହେତୁ ଆମର ସବୁ ଜିନିଷ କଷା ହେଇକି ଅଛି, ମାନେ ଆଳୁ ମସଲା ରେଡ଼ି ହେଇକି ଅଛି, ଆଉ ଉପରଟା ବହୁତ ହିଁ ଜଲ୍ଦି ଫ୍ରାଏ ହେବ। ତ ସବୁ ବ୍ରେଡ଼୍ ଚପ୍ ଗୁଡ଼ିକୁ ଏପଟ ସେପଟ କରିକି ଆପଣ ଦୁଇ ପଟରୁ ଭଲ ଭାବରେ କୁକ୍ କରିନେଇଯିବେ, ଯାହାଫଳରେ କି ଏହାର କଲର୍ ବହୁତ ବଢ଼ିଆ ଆସିବ, ଚାରିପଟୁ ବଢ଼ିଆ ଭାବରେ କୁକ୍ ହେଇପାରିବ। ତ ଦେଖିପାରୁଛନ୍ତି, ମୁଁ ଏଠି ଏପଟ ସେପଟ କରିକି ତାକୁ ବଢ଼ିଆ ଭାବରେ ଫ୍ରାଏ କରିନେଇଯାଇଛି ଆଉ ଏହାର କଲର୍ ବି କେତେ ବଢ଼ିଆ ଆସିଗଲାଣି, ପୁରା ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଯେତେବେଳେ ଫ୍ରାଏ କରୁଛନ୍ତି, ୟାକୁ ଗୋଟେ ଗୋଟେ କରିକି ଏମିତି ଓଲଟ ପାଲଟ କରିକି ଫ୍ରାଏ କରନ୍ତୁ, ବହୁତ ବଢ଼ିଆ ସେ ଫ୍ରାଏ ହେବ। ତ ଦେଖିପାରୁଛନ୍ତି, କଲର୍ କେତେ ବଢ଼ିଆ ଆସିଛି। ତ ଆମର ଏଇଠି ଭେଜିଟେବୁଲ୍ ଚପ୍ ସବୁ ରେଡ଼ି ହେଇଯାଇଛି, ସାଙ୍ଗେ ସାଙ୍ଗେ ଫ୍ରାଏ ହେଇଯିବ, ବେଶୀ ଟାଇମ୍ ତ ବିଲକୁଲ ବି ନେବନି। ତ ଏବେ ଆମେ ୟାକୁ ବାହାର କରିକି ନେଇ ଆସିବା ତେଲରୁ। ଦେଖିପାରୁଛନ୍ତି ଆପଣମାନେ, କେତେ ସୁନ୍ଦର ଦେଖାହେଉଛି ଆମର ଭେଜିଟେବୁଲ୍ ଚପ୍।
ଖାଇବା ପାଇଁ ତ ବହୁତ ହିଁ ଟେଷ୍ଟି ଥିଲା, ପୁରାପୁରି ମାର୍କେଟ ଷ୍ଟାଇଲର ଥିଲା, ବାସ୍ନା ବି ପୁରା ମାର୍କେଟ ଷ୍ଟାଇଲର ହିଁ ହେଉଥିଲା। ତ ଆପଣମାନେ ଏମିତି ରେସିପିକୁ ବନାନ୍ତୁ ଆଉ ଘର ଲୋକଙ୍କ ସହିତ ଏନ୍ଜୟ କରନ୍ତୁ। ୟା ଉପରେ ଟିକେ ବିଟ୍ ଲୁଣ ଆମେ ସ୍ପ୍ରିଙ୍କଲ୍ କରିନେଇଯିବା। ୟାକୁ ଆପଣ ସସ୍ ସହିତ ଖାଆନ୍ତୁ, ଚଟଣି ସହିତ ଖାଆନ୍ତୁ କିମ୍ବା ଖାଲି ଖାଆନ୍ତୁ, ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଧନ୍ୟବାଦ। ଜୟ ଜଗନ୍ନାଥ।